ଯାଅ ଯାଅ, ମୁଁ ଉଠେଇବି, ଯାଅ। ସାର୍, ସିଏ ଆସନ୍ତୁ।
ଆଜ୍ଞା।
ତାପରେ ଗୋଟେ ଚାହାପଡ଼ା ମାଟିଆ ଖଣ୍ଡି, ଚାହାପଡ଼ା ମାଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଚାହାପଡ଼ା ମାଟିଆ।
ଚାହାପଡ଼ା, ଚାହାପଡ଼ା।
ନ୍ୟୁଜ୍ ଫ୍ୟୁଜ୍ ଅଛି।
ଆଉ ଗୋଟେ ଶ୍ରୀରାମପୁର। ପ୍ରାଥମିକ ବିଦ୍ୟାଳୟ ବେଣୀପୁର, ସେଠିକି ଆସନ୍ତୁ।
ବାହାରିଛି କୁହ।
କରିଗଲା ପରେ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲା ପରେ ସରକାର ସେ ଗୋଟେ ପ୍ରାଇଭେଟ
ବାଲସାରୀ, ବାଲସାରୀ।
ସ୍କୁଲକୁ ସେ ଲୋକାର୍ପିତ କରିଛନ୍ତି ଗତ 6 ତାରିଖରେ। ଆମେ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କ ଜୀବନରେ
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ମୋ ସ୍କୁଲ ଅଭିଯାନ ଜରିଆରେ, 5ଟି ଉପକ୍ରମ ଜରିଆରେ ବର୍ତ୍ତମାନ ସମସ୍ତ ସରକାରୀ ହାଇସ୍କୁଲମାନଙ୍କୁ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଦିନ ଆପଣମାନେ ଦେଖୁଥିବେ ରୂପାନ୍ତରିତ ସ୍କୁଲ ଗୁଡ଼ିକୁ ଲୋକାର୍ପିତ କରୁଛନ୍ତି। ଏହି କ୍ରମରେ ସମସ୍ତ ସରକାରୀ ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ଇଏ ସମସ୍ତ ଅନୁଷ୍ଠାନ ଯେଉଁମାନଙ୍କର ନିଜସ୍ୱ ଜମି ପଟ୍ଟା ନଥିଲା, ତାଙ୍କୁ ସରକାରୀ ଜମିକୁ ପଟ୍ଟା କରିକି, ସ୍କୁଲ ନାଁରେ ପଟ୍ଟା କରିକି ଆଜି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଆମେ 25ଟି ସ୍କୁଲକୁ ତାଙ୍କର ସ୍ଥାୟୀ ପଟ୍ଟା ପ୍ରଦାନ କଲୁ। ଆଉ ଅବଶିଷ୍ଟ ସ୍କୁଲ ପଟ୍ଟାମୁଣ୍ଡାଇରେ ଯେତେ ଅଛି, ପର୍ଯ୍ୟାୟକ୍ରମେ ସେମାନେ ସମସ୍ତେ ଜମି ପଟ୍ଟା ପାଇବେ ଏବଂ ପ୍ରତ୍ୟେକ ସ୍କୁଲ ତାଙ୍କର ନିଜସ୍ୱ ପଟ୍ଟା ଏବଂ ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ସୁନ୍ଦର ଶୈକ୍ଷିକ ବାତାବରଣରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବେ।
ହଁ, ଆସ।
ଭଗବାନ ମଳିକି ଆସନ୍ତୁ।
ଅସହାୟ ଗୋଟେ ଜାଗା କିଣିଛ ବୋଧେ?
ସେଠି। ତାପରେ ଆନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆନନ୍ଦପୁର।
ହଁ, ପ୍ରେସିଡେଣ୍ଟ, ହଁ, ପ୍ରେସିଡେଣ୍ଟ ଯାଅ ଟିକେ। ଇଆଡ଼େ, ଇଆଡ଼େ ସିଧା ଭାଇ ଦେଇ।